କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତ ଷ୍ଟାର କ୍ଲବ ପକ୍ଷରୁ ଗୁରୁବନ୍ଦନା ଓ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ରବିବାର ପୂର୍ବାହ୍ନରେ କ୍ଲବର ସଭାପତି ତୁଷାରକାନ୍ତ କାନୁନଙ୍କ ସଭାପତିତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ କ୍ଲବର ଏଭଳି ମହାନତା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ମତବ୍ୟକ୍ତ କରିଥିଲେ।
ଷ୍ଟାର କ୍ଲବ ଆନୁକୂଲ୍ୟରେ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଯେଉଁମାନେ ମେଟ୍ରିକୁଲେସନ ପରୀକ୍ଷାରେ A1 pass କରୁଛନ୍ତି, ତାଙ୍କ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି। ମୁଁ ପ୍ରଥମେ ଷ୍ଟାର କ୍ଲବର ସଭାପତି, ସମସ୍ତ କାର୍ଯ୍ୟକର୍ତ୍ତା ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କର ଏଇ ମାନସିକତା, ଚିନ୍ତାଧାରା ପାଇଁ ଆମ ଅଞ୍ଚଳ ଭବିଷ୍ୟତ ଆମ ପିଲାମାନେ ତାଙ୍କୁ ଉତ୍ସାହିତ କରିବା ପାଇଁ କିପରି ଭାବରେ ସେମାନେ ଆଗକୁ ମେଧାବୀ ଆଦର୍ଶ ଛାତ୍ର ସୃଷ୍ଟି ହେବେ, ଏ ଅଭିନୟ ପ୍ରୟାସ କରୁଛନ୍ତି, ସାଧୁବାଦ ଜଣାଉଛି ଏବଂ ପିଲାମାନଙ୍କୁ ନିବେଦନ କରିବି ସେ ଆଉ ଅଧିକ ପରିଶ୍ରମ କରନ୍ତୁ ଏବଂ ଆଗାମୀ ଦିନ କିପରି ଭାବରେ ଏ ଅଞ୍ଚଳ ଗର୍ବ ଗୌରବ ସେମାନେ ଯେପରି ଭଲ ମାର୍କ ରଖି ଏବଂ ଆଦର୍ଶ ମେଧାବୀ ହେବେ, ଏ ଅଞ୍ଚଳବାସୀ ଆମେ ସମସ୍ତେ ଗର୍ବିତ ହେବୁ।
ମୁଖ୍ୟ ବକ୍ତା ଭାବେ ଡିଆରଡିଓର ବୈଜ୍ଞାନିକ ସୁଦର୍ଶନ ଜେନା ଯୋଗଦେଇ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଅତିଥିମାନଙ୍କୁ ଗୁରୁବନ୍ଦନା କରାଯିବା ସହ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏଥିସହ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ନଅ ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ତାଙ୍କ ଆଗାମୀ ଭବିଷ୍ୟତ ଶିକ୍ଷା ମାଧ୍ୟମ କିପରି ଭାବେ ଉଜ୍ଜଳମୟ ହେବ, ତାହା ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ରାକେଶ କୁମାର ଦାସ, ମୁଁ ଜଣେ ସଭ୍ୟ ଷ୍ଟାର କ୍ଲବ ଶାଳଗାଁ।
କଣ କହିବେ, ଆଜି ଯୋଉ ଗୁରୁ ମହୋତ୍ସବ ଏବଂ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ ଏବଂ କଣ?
କିନ୍ତୁ ସମାଜକୁ ଆଗକୁ ବଢିବାକୁ ହେଲେ ତାର ଦୁଇଟି ସ୍ତମ୍ଭ ଥାଏ। ଗୋଟେ ହଉଛି, ତା ଭିତରୁ ଗୋଟେ ହଉଛି ଶିକ୍ଷା, ଆଉ ଗୋଟେ ହଉଛି ଆମର ସମାଜ ପ୍ରତି କର୍ତ୍ତବ୍ୟ ଏବଂ ଉଭୟ ଦୁଇ ଦୁଇଟା ପରିପୂରକ। ଶିକ୍ଷା ଯଦି, ଯାହାର ଶିକ୍ଷା ଯେତେ ଉନ୍ନତ, ସେ ସମାଜକୁ ସେତେ କଣ୍ଟ୍ରିବ୍ୟୁଟ କରିପାରେ। ତେଣୁ ଶିକ୍ଷାକୁ ଆମେ ଆଗକୁ ବଢେଇବା ପାଇଁ ଷ୍ଟାର କ୍ଲବର ଏଇଟା ହଉଛି ପ୍ରୟାସ। ଶିକ୍ଷାର ପ୍ରୟାସ ସହିତ ନିରନ୍ତର ଭାବେ ଷ୍ଟାର କ୍ଲବ ତାର ଅବିଚ୍ଛିନ୍ନ ଭାବେ କରିଚାଲିଛି କେମିତି ସମାଜକୁ ଏମ୍ପାୱାର କରିବ। ତା ଭିତରୁ ଶିକ୍ଷା ଯେହେତୁ ଗୋଟେ ମାଧ୍ୟମ, ଆମେ ଏଇ HSC ପିଲା ଯୋଉମାନେ ଆମ ବ୍ଲକରେ ଟପ୍ କରିଛନ୍ତି, ଟପ୍ A1 କରିଛନ୍ତି, ସେମାନଙ୍କୁ ଆମେ ଗୋଟେ ଆମ ପାଇଁ ଆମ ତରଫରୁ ଏଇଟା ଗୋଟେ ସ୍ମଲ ଟୋକେନ ଯେ ସେମାନଙ୍କୁ ଆମର ବ୍ଲେସିଂ ସେଇଟା ଯେ ଆଗକୁ ଯାଇକି ତମେ ନିରନ୍ତର ଚେଷ୍ଟା କର ଏବଂ ତମର ସମାଜ ପ୍ରତି ରହିଥିବା କର୍ତ୍ତବ୍ୟକୁ ସଫଳ କର। ଏଇଥିପାଇଁ ଆମେ A1 grade ରଖିଥିବା ଟାଙ୍ଗୀଚୌଦ୍ୱାର ବ୍ଲକର ନଅଟି ଷ୍ଟୁଡେଣ୍ଟକୁ ଡାକିଛୁ ଏବଂ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧନା କରୁଛୁ। ଏଇ
କଣ ରହୁଛି ଷ୍ଟାର ତାଙ୍କର ଆଗାମୀ ଭବିଷ୍ୟତ ପାଇଁ କଣ ମେସେଜ?
ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସେମାନେ ସମାଜକୁ ଆହୁରି ଆଗକୁ ନେବାକୁ ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତୁ। ଏଇଟା ଷ୍ଟାର କ୍ଲବ ତରଫରୁ ଈଶ୍ୱରଙ୍କୁ ପ୍ରାର୍ଥନା। ସେମାନଙ୍କର ଉଜ୍ଜଳମୟ ଭବିଷ୍ୟତ ପାଇଁ ଆମେ ପ୍ରାର୍ଥନା କରୁଛୁ। ହଉଛି 1959 ମସିହାରୁ ଆରମ୍ଭ ହୋଇଥିଲା ଏବଂ ତାର ମୂଳ ଉଦ୍ଦେଶ୍ୟ ଥିଲା ଯୁବ ସଶକ୍ତିକରଣ, ସମାଜକୁ ଏମ୍ପାୱାର କରିବା ଏବଂ ଗ୍ରୀନ ଏନଭାୟରନମେଣ୍ଟ ତିଆରି କରିବା। ଏବେ ବି ଏଇ ତିନୋଟି ମୂଳ ମନ୍ତ୍ରକୁ ଆମେ ଅଗ୍ରାଧିକାର ଦେଉଛୁ ଏବଂ ତା ସହିତ ସମାଜରେ ଯୋଉ ପଛୁଆ ବର୍ଗ ଅଛନ୍ତି, ଆମେ ସେମାନଙ୍କୁ ବି ସହାନୁଭୂତିର ହାତ ବଢେଇଛୁ। ଯେମିତି Star Club green environment, plastic free earth ଏବଂ ଯେତିକ ଫିଜିକାଲି ଡିସେବଲ୍ଡ ଲୋକମାନେ ଅଛନ୍ତି ଆମ ପଞ୍ଚାୟତରେ, ଆମେ ତାଙ୍କୁ ବିଗତ 6 ବର୍ଷ ଧରି ପ୍ରତ୍ୟେକ ମାସକୁ 500 ଟଙ୍କା ଲେଖାଏଁ ଆମେ ପେନସନ ଦେଇ ଆସୁଛୁ ଏବଂ ଆଗାମୀ ଭବିଷ୍ୟତରେ ଆମେ ଆହୁରି ଶିକ୍ଷାର ଉନ୍ନତି, ପରିବେଶର ଉନ୍ନତି ଏବଂ ସମାଜ କଲ୍ୟାଣ କେମିତି ହେବ, ସେ ବିଷୟରେ ଆମେ ଆହୁରି ଚେଷ୍ଟିତ ହେବୁ।
ସମାଜ ପାଇଁ କଣ
ବାର୍ତ୍ତା ଯେ ନିଜକୁ ସେତିକି ତମେ ସକ୍ଷମ କର ଯାହାକି ତମ ଦ୍ଵାରା ସମାଜ ଅନୁପ୍ରାଣିତ ହେବ ଏବଂ ଯେତେ ତମର ସକ୍ଷମ ସେ ଅନୁସାରେ ସମାଜକୁ ତମେ କିଛି କଣ୍ଟ୍ରିବ୍ୟୁଟ କର, ଯାହା ଫଳରେ ସମାଜ ଗୋଟେ ଉନ୍ନତ ଧରଣର ସମାଜରେ ପରିପ୍ରକାଶିତ ହେବ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚୌଦ୍ୱାର ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶାରଦା ମହାନ୍ତି, ସାଧୁ ସୁନ୍ଦର ବିଦ୍ୟାପୀଠର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ମହେନ୍ଦ୍ର କୁମାର ନାୟକ, ଆଶୀର୍ବାଦ କାନୁନଗୋ, ଟୁଟୁ କାନୁନଗୋ, କ୍ଷୀରୋଦ ଚୌଧୁରୀ, ଧର୍ମେନ୍ଦ୍ର ଚୌଧୁରୀ, ବିଶ୍ୱଭୂଷଣ ଦାସ, ଶିବଚରଣ ଦାସ, ରମେଶ ବେହେରା, ବଂଶୀଧର ମହାନ୍ତି, ବିଚିତ୍ରାନନ୍ଦ ନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।